ଦେଖିଲୁ କେତେ ସୁନ୍ଦର ଧନିଆ ଗଛ ଲାଗିଛି, ଧନିଆ ଆଉ ସେଠି ପାଳଙ୍ଗ ସବୁ ଲାଗିଛି, ଶାଗ ଏସବୁ।
ଏଇଠି ବି।
ହୁଁ।
ଏଇଗୁଡ଼ା ସବୁ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆଜି ହେଉଛି ଗୁରୁବାର। ମୁଁ ଆମ ଘରେ ହିଁ ଅଛି ପାହାଳରେ। ଛାତ ଉପରକୁ ଆସିଥିଲି ଲୁଗାପଟା ଶୁଖାଶୁଖି କରିବାକୁ। ଆଉ ମାମା କହିଲେ କି ଛାତ ଉପରକୁ ଯାଇଛୁ ଯେହେତୁ ସଜନା ଗଛ ଛୁଇଁ, ସଜନା ଛୁଇଁ ଟିକେ ତୋଳି ନେଇ ଆସିବୁ। ତ ଦେଖ କେତେ ସୁନ୍ଦର ଛୁଇଁ ହେଇଛି। ଛୁଇଁକୁ ଏଡ଼େ ଫୁଲ, ଏତେ ଛୁଇଁ ସବୁ ହେଇଛି ଯେ ଡାହି ବି ସବୁ ଭାଙ୍ଗି ବି ଯାଉଛି ବଙ୍କା ହେଇକି। ଦେଖିବା, ଏତେ କଅଁଳିଆ କଅଁଳିଆ ଛୁଇଁ ହେଇଛି, ବେଶୀ ପତଳା ନୁହେଁ କି ବେଶୀ ମୋଟା ନୁହଁ, ନର୍ମାଲ ଛୁଇଁ। ବେଶୀ ନୁହେଁ, ଚାରି ପାଞ୍ଚଟା। ଘରେ ଛୁଇଁ ତ ହେଇଛି, ଯେତେବେଳେ ଇଚ୍ଛା କରେ ସେତେବେଳେ ଆଣି ଖାଇବ। ଏତକ ତୋଳି ନେଇ ଆସିଲି, ଆଉ ତଳେ ଦୁଇ ତିନିଟା ଖଣ୍ଡେ ପଡ଼ିଯାଇଥିଲା, ଯାଇ ନେଇକି ଆସେ। ଏଇଠି ଆମର ଗଛ ଲାଗିଛି ସବୁ, ଅଳ୍ପ କିଛିଟା ଗଛ, ମନ୍ଦାର ଗଛ ଲଗାହେଇଛି। ଆଉ ଆମ ଥାରଟା ଏଇଠି ଘୋଡ଼ା ହେଇକି ଥୁଆ ହେଇଛି। ନୂଆ ଗାଡ଼ିଟା ଆମର ଯାଇଛି ବୁଇ ବୁଇ। କାହାର ଛୁଇଁ ଦରକାର ଆସ ନବ, ନିଜେ ତୋଳିବ, ନିଜେ ନେଇକି ଯିବ, ଆଉ ନଜର ପକାଅନି। ଭଲସେ ଆମ ଛୁଇଁଟା ହେଇଯାଉ, ଆସି ନବ ପଛେ, ନଜର କିଏ ପକାଅନି। ଟାଣ, ଆସିଗଲା ବରକୋଳି ସିଜିନ୍। ଏସବୁ ତଳେ ପଡ଼ିକି ଫାଟି ଯାଇଛି। ଆଉ ମୁଁ ଏଇ ବର୍ଷର ଫାଷ୍ଟ ବରକୋଳି ଖାଇବି। ବହୁତ ମିଠା ବି ଅଛି ଏ ବରକୋଳିଟା। କିଏ କିଏ ଖାଇବ ଏଇଠୁ ଗୋଟେ ଗୋଟେ ସବୁ ନେଇଯାଅ। କାହା ପାଟୁ ନାଳ ଗଲାଣି, ଜଲ୍ଦି ଆସିକି ଏଇଥିରୁ ଗୋଟେ ନେଇଯାଅ। ମ୍ୟାଡ଼ାମକୁ ଦେଖାଗଲା, ମ୍ୟାଡ଼ାମଙ୍କ ଫ୍ୟାନ୍ ଆସିଛନ୍ତି।
ତ ଚାଲ ଦେଖିବା ତାଙ୍କ ଫ୍ୟାନ୍ କିଏ। ଇଏ ଜଷ୍ଟ ଏକା କଲେଜରୁ ଆସିଲା ଆଉ ତାଙ୍କ ଫ୍ୟାନ୍ ହେଲେ ଏଇ ଦିଦି। ତ ତାଙ୍କ ଫ୍ୟାନ୍ ଆସିଛନ୍ତି, ୟୁଟ୍ୟୁବର ଝିଅ। ଇଏ ଝିଅ ଏକା ଶୋଇଛି, ତା ପାଇଁ ଆଣିଛନ୍ତି ଏଇ କେକ୍ଟା ଆଉ ଏସବୁ ଜିନିଷ ତାର ଏସବୁ ତାରି ପାଇଁ ନେଇକି ଆସିଛନ୍ତି।
କାହାର ହାପି ହାପି
ଆଉ ନଥିଲା।
ଆଉ ସେମିତି ନେଇକି ଆସିଛି ଆଉ ଓଠ ନାଲ କରିଦେଇଛି କଲର ସବୁ।
ଏଇଟା କାହାର ଏସବୁ ଦେଖିଲ?
କେତେଟା ଫିଙ୍ଗର, କେତେଟା hand, clap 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 clap. କିଏ ଆଣିଛି?
ଏସବୁ କାହାର ଏଇଟା? ନମୁନା
କିଏ ଆଣିଛି?
ମାମୁନା ଏସବୁ।
ୱାଓ, କେତେ ବଡ଼ ଲଲିପପ୍, ଗ୍ରେଟ୍ ବୁକ୍। ଆଉ ଏଇଟା thank you କହିଦିଅ ଦିଦିକୁ, thank you କହିଦିଅ ମାଉସୀକୁ, thank you କହିଦିଅ, କହିଦିଅ।
ଟିକେ ଉଠୁଯାଉ ଦେଖିଥିଲି।
ଆଉ ଚକୋଲେଟ୍ ଆଉ ଇଏ ହେଲେ ସିଏ ଫ୍ୟାନ୍।
Clap clap clap.
ଆଉ ସେ ଏକା ସେଥିରେ ଖେଳିବେ। ସେ ଆପଣ ସେତେବେଳେ କଣ୍ଟିନ୍ୟୁ କରାହେବ ଯେତେବେଳେ କେକ୍ଟା ଏକା ମିନ୍ସ ତା ପାଇଁ ଖୋଲା ହେବ ଆଉ।
ତୁମେ କେକ୍ କାଟିବ, କେକ୍ କାଟିବ, କେତେ ଲାଗୁଛି? କେକ୍ କାଟିବ।
କହ ଶୋଇଥିଲା, କହୁଛି ଉଠି ଯାଇଛି।
ସୋ ୟାଙ୍କୁ ତ ବହୁତ ଦିନ ହେଲା ଝିଅ ସାଙ୍ଗେ ମିଟ୍ କରିବାର ଥିଲା, ବଟ୍ କେବେ କରିପାରିଲେନି, ଜଷ୍ଟ because ସେ ସବୁବେଳେ ଲେଟ୍ ହେଇଯାନ୍ତି।
ତୁ ଭିଡ଼ିଓ କରୁଛୁ?
ବଟ୍ ଆଜି ଚାନ୍ସ ମିଳିଲା, ସୋ that's Y ଆସିଛନ୍ତି ଆଉ ଦେଖା ବି କରିଦେଲେ।
ଗତ ଥର ମୁଁ ଆସିଥିଲି, ମୁଁ ଗଲା ପରେ ସିଏ ଆସିଲେ। ତା ପରଥର ମୁଁ ଆସିବା ଭିତରେ ସେ ପଳେଇଲେ। ତା ପୂର୍ବ ଥର ମାନେ ମତେ ଇସୁରା କହିନି।
ଏଥର ମୁଁ କହିଲି ଏତେ ଛାଡ଼ିବାନି, ଏଥର ପଳେଇ ଆସିବ। ମୁଁ ତତେ ଦେଖିବାକୁ।
ସେ ସେପଟେ ଆସିଗଲେ ଡ୍ରେସ୍ ଚେଞ୍ଜ କରିକି।
ନା ମୁଁ thank you ନା।
Jack is the most important.
Cake.
ନନା, କାର ହାପି ହାପି?
ମା ଆମର ହାପି ହାପି ହେଲା। ନିଅ, ଏମିତି ନ, ଏମିତି ନ।
ଶୋଇପଡ଼ି ଉଠିଛି ମୁଁ ତ।
ଖାଲି କେକ୍ କଟା ହଉଛି।
ବିନା ହାପି ବର୍ଥଡେ।
କାଟିବ ତମେ।
କାଟ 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 କାଟ।
ଗୁନୁ, ହାପି ହାପି।
କାଟିଦେ, କାଟିଦେ।
ସିଏ ତାର କାଟିବାରେ ଏକ୍ସପର୍ଟ।
କାଟି କୁଟି ଦେ।
ହଁ, ମୁଁ ଦେଖିଛି ବ୍ଲଗରେ, ସେ ଏମିତି ଏମିତି ଏମିତି। ଥଣ୍ଡା ଅଛି, କଟୁନି ତାର।
ହେଇଗଲା, ହାମ୍ କରିବ କେକ୍।
ଭଲ ଅଛି।
ମ୍ୟାଡ଼ାମଙ୍କ ଫ୍ୟାନ୍ ଆସିଛନ୍ତି କେକ୍ ନେଇକି। କେକ୍ କଟିଂ ହେଲା।
ଲଲିପପ।
ଆଉ କ'ଣ ଆଣିଥାନ୍ତା କି?
ଏଇଟା ଇରେଜରଟା, ଏଟା ଷ୍ଟିକର।
ଦେଖ, ଗୋଟେ ଲଲିପପ ଦିଆ ହେଇଛି ଏମିତିଆ କରିକି।
ସୋ ତାପରେ ଏକା ନାମନାର କେକ୍ କଟ୍ ସାରିଲା ପରେ ଏକା ତା ସାଙ୍ଗେ ଖେଳା ଖେଳି ଚାଲିଛି ଆଉ ନିଜ ମୁହଁ ଲୁଚା ଯାଇଛି। ସିଆଡ଼େ ସେ ଇତି ତା ସାଙ୍ଗେ ଖେଳୁଛି। ତାର ଜିନିଷଟେ ଖୋଲିକି ନିଜେ ଖାଇଦେବ କେତେବେଳେ ଗୋଟେ ଜଣା ନାହିଁ।
ମାଙ୍କଡ଼େ, ହଁ, ବ୍ଲଗରେ।
ହଁ, ଏଇଟା ତାର ଫେଭରେଟ୍।
କୋଉଟା?
ତା ଲଲିପପ୍ ତାର ଭଲ।
ତାକୁ ପିଙ୍କି ଦେବୁ, ଖାଇବ। ସୁଭଦ୍ରା ଅଧିକ ଦରକାର।
ନା, ଜମା ନୁହଁ।
ନଉନା।
ଖାଇଦେଲା।
ନଉନା, କେମିତି ଲାଗୁଛି ନଉନା?
ଗଲା।
ଏଇ, କେମିତି ଲାଗୁଛି ସବୁ ନା ଭଲ ଲାଗୁଛି?
ଛଡଉଛି ଇତି ଖାଇବ।
ଝିଅ ପାଇଁ କେକ୍ ଆସିଛି, ମାମୁଁ ତାର ଜାଣୁ ଆସୁଣୁ ଖାଉଛି। ମାମୁଁ ତାର ଜାଣୁ ଆସୁଣି ଖାଉଛି। ତ ମାମା ଏପର୍ଯ୍ୟନ୍ତ ଟିକେ ଖାଇନି। ମାମା ଟିକେ ଚାଖିଦଉ କେମିତି ଲାଗୁଛି କେକ୍ଟା।
ମେନ୍ ତ ଆମ ବ୍ଲଗର।
ୟମ୍ ୟମ୍। ହେଇଠି ଭଲ ଲାଗୁଛି? ଭଲ କେମିତି ଲାଗୁଛି? ହଁ, କିଏ ଅଛି? କେହି ନାହାନ୍ତି। ମାମାକୁ ଟିକେ ଦେ।
ମୁଁ ନେଇଯାଉଛି।
ହଉ, ନେଇଯାଅ ତ।
ନେଇଯାଉଛି, ମୁଁ ରୁଦ୍ରିକୁ ନେଇକି ଯାଉଛି ତା।
ଗୁରୁ, ତମେ ପଳେଇବ ମାମାକୁ ଛାଡ଼ିକି?
ଆମ ଛାଡ଼ିକି।
ତମେ ତାଙ୍କ ଘରକୁ, ଦିଦି ଘରକୁ ପଳେଇବ?
ହଁ, ମୁଁ ପଳେଇବି। ହଁ।
ହଉ ଯା, ବାଏ।
ଟାଟା।
ଜେଜେ କାନ୍ଦିବେ।
ଟାଟା।
ପାପା କାନ୍ଦିବେ, ଆଈ, ଅଜା ସମସ୍ତେ କାନ୍ଦିବେ। ତମେ ଦିଦି ଘରକୁ ପଳେଇଲେ ସମସ୍ତେ କାନ୍ଦିବେ। ଦିଦି ଘରକୁ ପଳେଇଲେ ସମସ୍ତେ ମନେ ପକେଇ କାନ୍ଦିବେ, କହିବେ ମାମୁନା କାଇଁ। ଏ ପ୍ୟାଣ୍ଟ ପିନ୍ଧା ତ ରହିଲା। ତମେ ଯାଉନ, ତାଙ୍କୁ ଛାଡ଼ିକି ଆସିବ। ଚାଲ। ହଉ, ଏଇ ଗଲା ଝିଅ ଗଲା। ମାଉସୀ, ତା ମାଉସୀ ପାଠ ପଢ଼ିବା ଦେଖିକି ମାଉସୀ ମାମୁଁର ସିଏ ବି ପାଠ ପଢ଼ିଲାଣି ବସି। ସନ୍ଧ୍ୟାବେଳେ 6:30ରେ ପାଠ ପଢ଼ା ଆରମ୍ଭ କରିବ। କେତେବେଳେ ସରିବ ତମ ପାଠ ପଢ଼ା? କ'ଣ ଲେଖୁଛ ଗୁନୁ? ଡାକି ଡାକି ଲେଖ, କ'ଣ ଲେଖୁଛ ଗୁନୁ? ସିଏ ବା ମାମୁଁ ଲେଖିଛି। ହଁ, ଗୋଲ ଗୋଲ ଅକ୍ଷର ଲେଖିଛି। ତମର ତ ଗୋଲ ଗୋଲ ଅକ୍ଷର, ତମର ଲମ୍ବା ଲମ୍ବା ଅକ୍ଷର। ବସିକି ମାମୁଁ ଆଉ ଇତି କେମିତି ବସିକି ପାଠ ପଢ଼ୁଛନ୍ତି, ତମେ ସେମିତି ଖଟ ଉପରେ ବସିକି ପାଠ ପଢ଼, ନହେଲେ ସେ ଚେୟାରରେ ବସି ପାଠ ପଢ଼। ହଁ, ଗୁଡ୍। ତମେ ଏବେ କ'ଣ ଲେଖିବ? ଓହୋ, ତାପରେ ନାକ କୁଣ୍ଡେଇ ହେଉଛି ତା ଥଣ୍ଡାରେ। କ'ଣ ସବୁ ଲେଖିକି ଚଢ଼େଇ ଫଢ଼େଇ କ'ଣ କରିଦେଉଛି ଆଉ।
ହଉ, ପଢ଼। ଆଉ ସମସ୍ତଙ୍କ ଗୋଟେ ରୁମ୍ ଅଲଗା ଅଲଗା ପାଠ ପଢ଼ୁଛନ୍ତି। କାହ୍ନା ତା ଷ୍ଟଡି ରୁମ୍ରେ, ଇତୁରା ସେ ବେଡ଼ରୁମ୍ରେ, ଇଏ ଅଜା ଆଈଙ୍କ ବେଡ଼ରୁମ୍ରେ ବସି ପାଠ ପଢ଼ୁଛନ୍ତି ଅଲଗା ଅଲଗା। ଆଉ କେହି କାହାକୁ ଡିଷ୍ଟର୍ବ କରିବେନି ଆଉ।
ହେଇ,